E20 ଇନ୍ଧନକୁ_ନେଇ_ଏବେ ସାରା ଦେଶରେ ବିବାଦ ଦେଖାଦେଉଛି। ଏହାର ବ୍ୟବହାରକୁ ନେଇ ଅନେକ ପ୍ରଶ୍ନ ବି ଉଠୁଛି। ଇଏ ପେଟ୍ରୋଲ ବ୍ୟବହାର ଦ୍ୱାରା ମୁଖ୍ୟତଃ ଗାଡ଼ିର ଇଞ୍ଜିନ୍ ଖରାପ ହେବା, ମାଇଲେଜ୍ କମିଯିବା ପରି ସାଂଘାତିକ ଅଭିଯୋଗ ଆସିବାରେ ଲାଗୁଛି। ଏପରିକି କୁହାଯାଉଛି କି ଗ୍ରାହକଙ୍କ ପାଖରେ ଶୁଦ୍ଧ ପେଟ୍ରୋଲ ବାଛିବାର ବିକଳ୍ପ ନ ରହିବା ଇଏ ବିବାଦର ମୁଖ୍ୟ କାରଣ ପାଲଟିଛି। ଗ୍ରାହକମାନେ ଅଭିଯୋଗ କରୁଛନ୍ତି ଯେ ଇଥାନଲ ଆର୍ଦ୍ରତା ଶୋଷିବା ପ୍ରକୃତି ଯୋଗୁଁ ଗାଡ଼ିର କାର୍ବୋରେଟର ତା ସହିତ ଇଞ୍ଜିନ୍ ବି ଖରାପ ହେଉଛି। ବିଶେଷ କରି 2023 ପୂର୍ବରୁ ତିଆରି ହୋଇଥିବା ପୁରୁଣା ଗାଡ଼ିଗୁଡ଼ିକ ଏହି ଇନ୍ଧନ ପାଇଁ ଉପଯୁକ୍ତ ନୁହେଁ। ଏହାର ଭିତରେ ଯାହା ସୂଚନା ରହୁଛି, ଇଥାନଲ କାରଣରୁ ଗାଡ଼ିର ମାଇଲେଜ୍ ପ୍ରାୟ 6%ରୁ 10% ପର୍ଯ୍ୟନ୍ତ କମିଯାଉଛି, ଯାହା ଗ୍ରାହକଙ୍କର ଆର୍ଥିକ ବୋଝକୁ ବଢ଼ାଉଛି। ଗାଡ଼ି ଖରାପ ହେବାରୁ ଅସନ୍ତୁଷ୍ଟ ଗ୍ରାହକମାନେ ପେଟ୍ରୋଲ ପମ୍ପରେ ହଙ୍ଗାମା କରୁଛନ୍ତି, ଯାହା ଡିଲରମାନଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ଶୁଦ୍ଧ ପେଟ୍ରୋଲର ବିକଳ୍ପ ନ ଦେଇ ବାଧ୍ୟତାମୂଳକ ଭାବରେ E20 ବିକ୍ରି କରିବା ନାଗରିକଙ୍କର ମୌଳିକ ଅଧିକାର ଉଲ୍ଲଂଘନ ଦର୍ଶାଇ ସୁପ୍ରିମକୋର୍ଟରେ ମଧ୍ୟ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଅନ୍ୟପଟେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ବିବାଦକୁ ଅହେତୁକ ଭୟ ବୋଲି କହିଛନ୍ତି। E20 ଯୋଗୁଁ ଇଞ୍ଜିନ୍ ନଷ୍ଟ ହେବାର କୌଣସି ପ୍ରମାଣ ନାହିଁ ବୋଲି କହିଛନ୍ତି ଗଡ଼କରୀ। ସରକାରଙ୍କ ଅନୁସାରେ ଇଥାନଲ ମିଶ୍ରଣ ଦ୍ୱାରା ବୈଦେଶିକ ମୁଦ୍ରା ବଞ୍ଚିବା ସହିତ କୃଷକମାନେ ଉପକୃତ ହେଉଛନ୍ତି। ତେବେ ଗ୍ରାହକମାନେ ପେଟ୍ରୋଲ ପମ୍ପରେ ଶୁଦ୍ଧ ପେଟ୍ରୋଲର ବିକଳ୍ପ ଦାବି କରୁଛନ୍ତି। ତେବେ ସହଜ ଭାଷାରେ କହିଲେ କି E20 ଅର୍ଥାତ୍ 20% ଇଥାନଲ ମିଶ୍ରିତ ପେଟ୍ରୋଲ। ତେବେ ଇଏ ସବୁ ଭିତରେ ଗ୍ରାହକଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି କି ପ୍ରକୃତରେ ଇଏ ଇଥାନଲ ମିଶ୍ରିତ ପେଟ୍ରୋଲ ସେମାନଙ୍କର ଗାଡ଼ିର ଇଞ୍ଜିନକୁ ଅଧିକ ମାତ୍ରାରେ କ୍ଷତି ପହଞ୍ଚାଉଛି କି, ତା ସହିତ ମାଇଲେଜ୍ କମୁଛି କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। E20 କ'ଣ? E20ର ଅର୍ଥ ହେଉଛି 20% ଇଥାନଲ, 80% ପେଟ୍ରୋଲର ମିଶ୍ରଣ, ଯାହାକୁ E20 ethanol ମିଶ୍ରଣ ପେଟ୍ରୋଲ ବୋଲି କୁହାଯାଉଛି। ଇଥାନଲ ହେଉଛି ଏକ ପ୍ରକାର ବାୟୋଫୁଏଲ ବା ଜୈବିକ ଇନ୍ଧନ। ଏହା ମୁଖ୍ୟତଃ ଆଖୁ ରସ, ମକା ଓ ନଷ୍ଟ ହୋଇଯାଇଥିବା ଶସ୍ୟ ଏବଂ ଚାଉଳରୁ ପ୍ରସ୍ତୁତ ହୋଇଥାଏ। ଆଖୁ ରସ, ମକା, ତା ସହିତ ନଷ୍ଟ ହୋଇଯାଇଥିବା ଶସ୍ୟ ଏବଂ ଚାଉଳରୁ ପ୍ରସ୍ତୁତ ପେଟ୍ରୋଲ ସହିତ ମିଶାଇ ଗାଡ଼ିରେ ବ୍ୟବହାର କଲେ ଏହାକୁ E20 ଇନ୍ଧନ ବୋଲି କୁହାଯାଇଥାଏ। ସାଧାରଣତଃ ପେଟ୍ରୋଲ ତୁଳନାରେ କମ୍ ପ୍ରଦୂଷଣ କରିଥାଏ ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବଢ଼ିଯାଉଛି, ଏହାକୁ ଦୃଷ୍ଟିରେ ରଖି E20 ବ୍ୟବହାର ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଇଥାନଲ ତିଆରି ପାଇଁ କୃଷିଜାତ ସାମଗ୍ରୀର ଆବଶ୍ୟକତା ଥିବାରୁ ଚାଷୀଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ, ତା ମଧ୍ୟ ଏକ ଦୃଷ୍ଟିକୋଣ, ଯାହାକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରାଯାଇଛି। ବିଦେଶରୁ ବହୁ ପରିମାଣରେ ଅଶୋଧିତ ତୈଳ ଆମଦାନୀ କରାଯାଉଛି ଏବଂ ଆମେ ଭାରତ ପାଖାପାଖି ବିଦେଶ ଉପରେ 90% ବ୍ୟବହାର କରୁଛି ତେଲ କିଣିବା ପାଇଁ। ପେଟ୍ରୋଲ 20% ଇଥାନଲ ମିଶାଇବାରୁ ଦେଶରେ ହଜାର ହଜାର କୋଟି ସଞ୍ଚୟ ହେବ। ଏବେ ବଜାରକୁ ଆସୁଥିବା ନୂଆ କାର୍, ବାଇକ୍ E20 ଅନୁକୂଳ ହୋଇଛି ଏବଂ ଏହାକୁ ଠିକ୍ ସେଇଭଳି ଢଙ୍ଗରେ ନିର୍ମାଣ କରାଯାଉଛି, ଯାହାକି E20 ବ୍ୟବହାର ଦ୍ୱାରା କୌଣସି ଆପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ପୁରୁଣା ଗାଡ଼ିରେ ସିଧାସଳଖ E20ର ବ୍ୟବହାର ଇଞ୍ଜିନ୍ ଉପରେ ପ୍ରଭାବ ପକାଇପାରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ସାଧାରଣ ଲୋକ ଚାହୁଁନାହାନ୍ତି କି ତାଙ୍କ ଗାଡ଼ିରେ E20 ପେଟ୍ରୋଲ ବ୍ୟବହାର କରିବା ପାଇଁ, କାରଣ ସେମାନଙ୍କ ଗାଡ଼ିର ଇଞ୍ଜିନ୍ ସେଭଳି ଭାବରେ ତିଆରି ହୋଇନାହିଁ, ଯାହାକୁ ନେଇ ସେମାନେ ବାରମ୍ବାର ଅଭିଯୋଗ ମଧ୍ୟ କରି ଆସିଛନ୍ତି, ଯେଉଁଥିପାଇଁ ଇଞ୍ଜିନ୍ ଉପରେ ଏକ ବଡ଼ ଧରଣର ପ୍ରଭାବ ପଡ଼ୁଥିବା କଥା କୁହାଯାଉଛି। ଗାଡ଼ି ମାଇଲେଜ୍ ମଧ୍ୟ ଠିକ୍ ଭାବରେ ଦେଖାଉନାହିଁ, ଯାହାକୁ ଅନେକ କାରଣ ବୋଲି ମଧ୍ୟ ଗ୍ରାହକମାନେ କହୁଛନ୍ତି। ଏସବୁ ଭିତରେ ସରକାର କିନ୍ତୁ ଗୁରୁତ୍ୱ ଦେଉଛନ୍ତି E20 ethanol ମିଶ୍ରଣ ପେଟ୍ରୋଲ ଉପରେ ଏବଂ ପରିବେଶ ପାଇଁ ମଧ୍ୟ ଏହା ବେଶ ଅନୁକୂଳ ବୋଲି କୁହାଯାଉଛି। ପରିବେଶ ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରୁଛି E20। ପେଟ୍ରୋଲ ତୁଳନାରେ E20 ଇନ୍ଧନ ବ୍ୟବହାର କଲେ ପ୍ରଦୂଷଣ କମିଥାଏ ଏବଂ ଗାଡ଼ିରୁ ବାହାରୁଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ମାତ୍ରାକୁ 30ରୁ 40% ପର୍ଯ୍ୟନ୍ତ କମାଇଥାଏ। ପେଟ୍ରୋଲରେ 20% ଇଥାନଲ ମିଶାଇବା ଦ୍ୱାରା ବିଦେଶୀ ମୁଦ୍ରା ମଧ୍ୟ ସଞ୍ଚୟ ହେବ, ଯାହାକି ଆଉ ଏକ ଦିଗ ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଦେଶର ଅର୍ଥନୀତି କିଭଳି ଭାବରେ ଇଥାନଲ ମିଶ୍ରଣ ପେଟ୍ରୋଲ ବ୍ୟବହାର କଲେ ବଢ଼ିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପରିବେଶ ଏବଂ ଅର୍ଥନୀତିରେ ଇଏ ହେଉଛି ପ୍ରଭାବ E20 ଇନ୍ଧନ, ଯେଉଁଥିରେ 20% ଇଥାନଲ, 80% ପେଟ୍ରୋଲ ମଧ୍ୟ ରହୁଛି। ଏହା ପରିବେଶକୁ ସ୍ୱଚ୍ଛ ରଖିବ, ଦେଶର ଅର୍ଥନୀତିକୁ ମଜବୁତ କରିବ। ତା ସହିତ ପେଟ୍ରୋଲ ତୁଳନାରେ E20 ଇନ୍ଧନ ବ୍ୟବହାର କଲେ ପ୍ରଦୂଷଣ ଢେର ମାତ୍ରାରେ କମିଥାଏ। ଗାଡ଼ିରୁ ବାହାରୁଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସର ମାତ୍ରାକୁ 30ରୁ 40% ପର୍ଯ୍ୟନ୍ତ କମାଇଥାଏ। ଯାହା ସୂଚନା ଆସୁଛି, ହାଇଡ୍ରୋକାର୍ବନର ମାତ୍ରା ପ୍ରାୟ 30ରୁ 40% ପର୍ଯ୍ୟନ୍ତ କମିଥାଏ। ଇଥାନଲରେ ପ୍ରଚୁର ଅମ୍ଳଜାନ ଥିବାରୁ ଇନ୍ଧନକୁ ସମ୍ପୂର୍ଣ୍ଣ ଭାବରେ ଜଳିବାରେ ଏହା ସାହାଯ୍ୟ କରିଥାଏ।
ଏହାଦ୍ୱାରା ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପ ବଢ଼ାଉଥିବା ଗ୍ୟାସ୍ ମଧ୍ୟ କମ୍ ବାହାରେ। ସହରରେ E20 ବ୍ୟବହାର ଦ୍ୱାରା ବାୟୁର ଗୁଣବତ୍ତାରେ ସୁଧାର ଆସିବ। ଦେଶରେ ଆବଶ୍ୟକତା ଅନୁଯାୟୀ 85% ଅଶୋଧିତ ତେଲ ବିଦେଶରୁ କିଣାଯାଇଥାଏ, ଯେଉଁଥିପାଇଁ ଏହାର ଏକ ବଡ଼ ଧରଣର ଅର୍ଥନୈତିକ ବୋଝ ମଧ୍ୟ ରହିଥାଏ। ପେଟ୍ରୋଲରେ 20% ଇଥାନଲ ମିଶାଇବା ଦ୍ୱାରା ବିଦେଶୀ ମୁଦ୍ରା ସଞ୍ଚୟ ହୋଇଥାଏ। ଆଖୁ, ମକା ଓ ବଳକା ଖାଦ୍ୟଶସ୍ୟରୁ ତିଆରି ହୋଇଥାଏ ଇଥାନଲ। ଚାଷୀଙ୍କଠାରୁ ଏସବୁ ସିଧାସଳଖ କିଣାଯାଉଥିବାରୁ ଗ୍ରାମାଞ୍ଚଳର ଅର୍ଥନୀତି ଢେର ଅଧିକ ମଜବୁତ ହେବ। ସାରା ଦେଶରେ ଶତାଧିକ ନୂଆ ଇଥାନଲ ଉତ୍ପାଦନ କାରଖାନା ପ୍ରତିଷ୍ଠା ହେଉଛି। ଏହାଦ୍ୱାରା ଯୁବକ ଯୁବତୀଙ୍କୁ ଚାକିରି ଏବଂ ବ୍ୟବସାୟର ସୁଯୋଗ ମଧ୍ୟ ମିଳୁଛି। ଇନ୍ଧନ ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳତା ମଧ୍ୟ କମିବ ଏବଂ ଯଦି ନଜର ପକାଇବା ତାହେଲେ ଏହାଦ୍ୱାରା ପରିବେଶ ମଧ୍ୟ ଅଧିକ ମାତ୍ରାରେ ପ୍ରଦୂଷିତ ହେବ ନାହିଁ। ଏସବୁ ଭିତରେ E20 ଇନ୍ଧନକୁ ନେଇ ସାରା ଦେଶରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଅନେକ ସ୍ଥାନରେ ଏହା ବିକ୍ରିକୁ ମଧ୍ୟ ବିରୋଧ କରାଯାଉଛି, ଅନେକ ସ୍ଥାନରେ ଏହାକୁ ସମର୍ଥନ ମିଳୁଛି। ତେବେ ଏହାର ବ୍ୟବହାର ଦ୍ୱାରା ମାଇଲେଜ୍ କମୁଥିବା ସହିତ ଗାଡ଼ିର ଇଞ୍ଜିନ୍ ଉପରେ ପ୍ରଭାବ ପଡୁଥିବା ଗ୍ରାହକମାନେ ଦାବି କରୁଛନ୍ତି। ଗ୍ରାହକଙ୍କ କହିବା କଥା, ଯଦି ଇଥାନଲ ମିଶ୍ରଣ ପେଟ୍ରୋଲ ବ୍ୟବହାର କରାଯାଉଛି ଗାଡ଼ିରେ, ତାର ଏକ ବଡ଼ ଧରଣର ପ୍ରଭାବ ଗାଡ଼ିର ଇଞ୍ଜିନ୍ ଉପରେ ପଡୁଛି, ତା ସହିତ ମାଇଲେଜ୍ ମଧ୍ୟ କମୁଛି। ଇଥାନଲ ଆର୍ଦ୍ରତା ଶୋଷୁଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। E20କୁ ଏଇଥିପାଇଁ ବିରୋଧ କରାଯାଉଛି। ପୁରୁଣା ଏବଂ BS6 ଗାଡ଼ିଗୁଡ଼ିକର କାର୍ବୋରେଟର ଜାମ୍ ହେବା ନେଇ ମଧ୍ୟ ଅଭିଯୋଗ ଆସୁଛି। ଇଞ୍ଜିନକୁ ଏକ ପ୍ରକାର ଠକ୍ ଠକ୍ ଶବ୍ଦ ହେବା ଏବଂ ଗାଡ଼ି ଷ୍ଟାର୍ଟ ନ ହେବା ଭଳି ସମସ୍ୟା ମଧ୍ୟ ଉପୁଜୁଛି। ଇଥାନଲ ମିଶିବା ଯୋଗୁଁ ଗାଡ଼ିର ମାଇଲେଜ୍ କମିଯାଉଥିବା ସାଧାରଣ ଗ୍ରାହକ ଅଭିଯୋଗ କରୁଛନ୍ତି। ମାଇଲେଜ୍ କମିବାରୁ ଗ୍ରାହକଙ୍କର ଆର୍ଥିକ ବୋଝ ମଧ୍ୟ ବଢ଼ିଯାଉଛି। ତା ସହିତ ଶୁଦ୍ଧ ପେଟ୍ରୋଲର ବିକଳ୍ପ ନ ଦେଇ E20 ବିକ୍ରି କରିବା ପାଇଁ ବିରୋଧ ମଧ୍ୟ ବଢୁଥିବା ଦେଖିବାକୁ ମିଳୁଛି। ମୌଳିକ ଅଧିକାର ଉଲ୍ଲଂଘନ ବୋଲି ଦର୍ଶାଇ ସୁପ୍ରିମକୋର୍ଟରେ ମାମଲା ମଧ୍ୟ ଏ ବାବଦରେ ରୁଜୁ କରାଯାଉଛି। ଏହାକୁ ଅହେତୁକ ଭୟ ବୋଲି କହିଛନ୍ତି କେନ୍ଦ୍ର ସରକାର। ତା ସହିତ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଅହେତୁକ ଭୟ ବୋଲି କହୁଛନ୍ତି। ତା ସହିତ ଇଥାନଲ ମିଶିବାରୁ ଦେଶର କୋଟି କୋଟି ଟଙ୍କାର ବୈଦେଶିକ ମୁଦ୍ରା ସଞ୍ଚୟ ହେଉଛି, ପ୍ରଦୂଷଣ ମଧ୍ୟ କମୁଛି, ଯାହାକି ପ୍ରଦୂଷଣ ମୁଖ୍ୟ କାରଣ ହୋଇ ଅନେକ ସମୟରେ ଭାରତରେ ସାମ୍ନାକୁ ଆସିଥାଏ। ଗ୍ରାହକ ଏବଂ ବିରୋଧୀ ଦଳ ଦାବି, ଅନ୍ୟ ପେଟ୍ରୋଲ ଯୋଗାଇବା ପାଇଁ ଦାବି କରାଯାଉଛି। ଯେଉଁମାନେ ଗ୍ରାହକ ରହିଛନ୍ତି, ତା ସହିତ ଯେଉଁମାନେ ବିରୋଧୀ ରହୁଛନ୍ତି, ସେମାନଙ୍କର ଦାବି କି ଅନ୍ୟ ପେଟ୍ରୋଲ ଯୋଗାଇ ଦିଆଯାଉ। E20 ସହିତ ଶୁଦ୍ଧ ପେଟ୍ରୋଲ ଇଓ ବା E10ର ବିକଳ୍ପ ମଧ୍ୟ ମିଳିବା ଦାବି କରାଯାଉଛି। ସରକାର କହିଛନ୍ତି କି ଏକାଧିକ ପ୍ରକାରର ପେଟ୍ରୋଲ ଯୋଗାଇବା ଭିତ୍ତିଭୂମି ଦୃଷ୍ଟିରୁ ବର୍ତ୍ତମାନ ସମ୍ଭବ ନୁହେଁ, କାରଣ ଆମର ଯେତେ ଜନସଂଖ୍ୟା ରହୁଛି ତାକୁ ଯଦି ଦୃଷ୍ଟିକୁ ରଖିବା ତାହେଲେ ବିକଳ୍ପ ପେଟ୍ରୋଲ ଯୋଗାଇବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ନୁହେଁ, କାରଣ ପାଖାପାଖି 85ରୁ 90% ପେଟ୍ରୋଲ ପାଇଁ, ପେଟ୍ରୋଲିୟମ ଜାତ ପଦାର୍ଥ ପାଇଁ ଭାରତ ବିଦେଶ ଉପରେ ନିର୍ଭର କରୁଥିବା ବେଳେ ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ସ୍ଥିତି କ'ଣ ରହୁଛି, ଷ୍ଟ୍ରେଟ୍ ଅଫ୍ ହରମୁଜରେ ଅନେକ ସମୟରେ କେମିତି ବିବାଦ ବଢୁଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହାର ଭିତରେ E20 ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଗ୍ରାହକ ଏବଂ ବିରୋଧୀ ମଧ୍ୟ ଏଥିପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। E20କୁ ନେଇ ଅନେକ ବାଦ ବିବାଦ ଭିତରେ ଏହାକୁ ନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ସ୍ପଷ୍ଟୀକରଣ ରଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ E20 ପେଟ୍ରୋଲକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଦର୍ଶାଉଛନ୍ତି। ନୀତିନ ଗଡ଼କରୀଙ୍କର କହିବା କଥା, E20 petrol ଗାଡ଼ି ପାଇଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଏବଂ ସଠିକ ଜିନିଷ। ଏହା ସହିତ E20 ଇନ୍ଧନ ଯୋଗୁଁ ଗାଡ଼ିର ଇଞ୍ଜିନ୍ ନଷ୍ଟ ହୋଇଥିଲେ ପ୍ରମାଣ ମାଗିଛନ୍ତି ଗଡ଼କରୀ। ଗଡ଼କରୀ ସିଧାସଳଖ ପ୍ରଶ୍ନ କରୁଛନ୍ତି କି ପ୍ରକୃତରେ କ'ଣ E20 ବ୍ୟବହାର କରିବା ଦ୍ୱାରା ଗାଡ଼ିର ଇଞ୍ଜିନ୍ ଉପରେ ପ୍ରଭାବ ପଡୁଛି? ଯଦି ସେମିତି ହେଉଛି ତାହେଲେ ପ୍ରମାଣ ଦିଆଯାଉ। ଇଏ ଚର୍ଚ୍ଚା କରାଯାଉଛି, କିନ୍ତୁ ଏ ଚର୍ଚ୍ଚା ପଛରେ ଯଦି ସତ ଜାଣିବା ପାଇଁ ଚାହୁଁଛି ତାହେଲେ ସେ ସତ ହେଉଛି କି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ E20 ପେଟ୍ରୋଲକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଦର୍ଶାଉଛନ୍ତି, ଇଞ୍ଜିନ୍ ଖରାପ ହେବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି ଗଡ଼କରୀ। ଇଏ ବିବାଦ ବଢୁଛି। ଇଏ ବିବାଦ ଉପରେ ସେ ସମାଲୋଚକମାନଙ୍କୁ ଓପନ ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି କି E20 ଇନ୍ଧନ ଯୋଗୁଁ ଗାଡ଼ିର ଇଞ୍ଜିନ୍ ନଷ୍ଟ ହୋଇଥିଲେ ତାହେଲେ ପ୍ରମାଣ ଦିଆଯାଉ, ଗାଡ଼ିର କେଉଁଭଳି ଭାବରେ ଇଞ୍ଜିନ୍ ନଷ୍ଟ ହେଉଛି ସେ ପ୍ରମାଣ ମାଗୁଛନ୍ତି ଗଡ଼କରୀ। ଇଞ୍ଜିନରେ କଳଙ୍କି ଲାଗିଥିବାର କୌଣସି ପ୍ରମାଣ ସରକାରଙ୍କ ପାଖରେ ନଥିବା ମଧ୍ୟ କହିଛନ୍ତି। ସୋସିଆଲ ମିଡିଆରେ ଚାଲିଥିବା ଅପପ୍ରଚାରକୁ ପେଡ୍ କ୍ୟାମ୍ପେନ୍ ବୋଲି ଆଖ୍ୟା ଦେଉଛନ୍ତି ଗଡ଼କରୀ। ଗାଡ଼ି ଖରାପ ହେଉଥିଲେ ଗ୍ରାହକମାନେ ଅଥରାଇଜ ଡିଲରଙ୍କ ପାଖକୁ ଯାଇ ଯାଞ୍ଚ କରିବା ପାଇଁ ପରାମର୍ଶ ଦେଉଛନ୍ତି। ଯଦି କାହାର କିଛି ଗାଡ଼ିରେ ଅସୁବିଧା ରହୁଛି ତାହେଲେ ଅଥରାଇଜ ଡିଲରଙ୍କ ପାଖକୁ ଯାଆନ୍ତୁ ଏବଂ ଯାଞ୍ଚ କରନ୍ତୁ। ଅଭିଯୋଗର ଏକ କପି ସିଧାସଳଖ ତାଙ୍କ ପାଖକୁ ପଠାଇବା ପାଇଁ କହୁଛନ୍ତି ନୀତିନ ଗଡ଼କରୀ। ମାଇଲେଜ କମିବା ଅଭିଯୋଗ ଉପରେ ମଧ୍ୟ ସ୍ପଷ୍ଟୀକରଣ ରଖୁଛନ୍ତି। ଇଥାନଲ କାଲୋରିଫିକ୍ ଭ୍ୟାଲ୍ୟୁ କମ୍ ଥିବାରୁ ମାଇଲେଜ କେବଳ 1 ବା 2 ପ୍ରତିଶତର ପ୍ରଭାବ ପଡ଼ିପାରେ, ମାତ୍ର 1ରୁ 2 ପ୍ରତିଶତର ମାଇଲେଜ ଉପରେ ପ୍ରଭାବ ପଡ଼ିପାରେ ଏବଂ ଡ୍ରାଇଭିଂ ଶୈଳୀ ତା ସହିତ ଟ୍ରାଫିକ୍ କଟକଣା ମଧ୍ୟ ଅନେକ କାରଣ ବୋଲି କୁହାଯାଉଛି। ଆଉ ଡ୍ରାଇଭିଂ ଶୈଳୀ ଟ୍ରାଫିକ୍ ଉପରେ ମଧ୍ୟ ନିର୍ଭର କରେ ଯଦି ଗାଡ଼ିର ମାଇଲେଜ କମୁଛି। ଆମ ସହିତ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲାଟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି E20 ethanol ମିଶ୍ରଣ ପେଟ୍ରୋଲ କଥା ଆମେ ଆଲୋଚନା କରୁଛେ, ତେବେ ଏହାକୁ ନେଇ ଏକ ବିବାଦ ମୁଣ୍ଡ ଟେକୁଛି ଏବଂ ସାଧାରଣ ଗ୍ରାହକଙ୍କର ଗୋଟେ କମ୍ପ୍ଲେନ୍ କି ଗାଡ଼ିର ଇଞ୍ଜିନ୍ ଉପରେ ପ୍ରଭାବ ପକାଉଛି, ତା ସହିତ ମାଇଲେଜ୍ ମଧ୍ୟ କମୁଛି। କ'ଣ ସ୍ପଷ୍ଟୀକରଣ ଆପଣ ରଖିବେ? କନଫ୍ୟୁଜନ କେମିତି ଦୂର କରିବେ?
ନମସ୍କାର ମ୍ୟାଡାମ। ମୁଁ କହିବି ଗୋଟିଏ ଜିନିଷ ଯେ E20 କୁ ନେଇକି ସୋସିଆଲ ମିଡିଆ ଏବଂ ଆମର ମାନେ ନର୍ମାଲ ମିଡିଆରେ ମଧ୍ୟ ବହୁତ ଡିବେଟ୍, ବହୁତ ଲୋକଙ୍କର ଷ୍ଟେଟମେଣ୍ଟ ଆସି ସାରିଛି, ଯୋଉଥିରେ କି ମେଜର କାର ମ୍ୟାନୁଫ୍ୟାକ୍ଚରର୍ସ, ନିଜେ ରୋଡ ଟ୍ରାନ୍ସପୋର୍ଟ ମନ୍ତ୍ରୀ, ନିଜେ ପେଟ୍ରୋଲିୟମ ମନ୍ତ୍ରୀ, ଏ ସମସ୍ତଙ୍କର ସ୍ପଷ୍ଟୀକରଣ ଗୋଟେ ଗୋଟେ ପଏଣ୍ଟ ଉପରେ ଆସି ସାରିଛି, ମହୁମାଛି ବସିବାଠୁ ନେଇକିରି ମାଇଲେଜ କମିବାଠୁ ନେଇକି ଇଞ୍ଜିନ ଖରାପ ହେବା ପର୍ଯ୍ୟନ୍ତ। ମୁଁ ଆଜ ଏ ଡିଲର ଆସୋସିଏସନ ଆପଣଙ୍କୁ କହିପାରିବି ଯେ E20 ପ୍ରଥମେ ଏଥନଲ, ଆପଣଙ୍କର ଏଥନଲ ମିକ୍ସ ପେଟ୍ରୋଲ ଆରମ୍ଭ ହେଲା 2013-14 ମସିହାରୁ। ସେଠୁ 1.5%ରୁ ଆରମ୍ଭ ହେଇକି 5%, 10%, 15% ଏବଂ 20% 2000 ନଭେମ୍ବର 2025 ସୁଦ୍ଧା ଅଧିକାଂଶ ପେଟ୍ରୋଲ ପମ୍ପରେ 20% ମିକ୍ସ ଏଥନଲ ପେଟ୍ରୋଲ ମିଳୁଥିଲା ଏବଂ ସାଧାରଣ ଲୋକ ବ୍ୟବହାର ବି କରୁଥିଲେ। ଆମେ ବିଭିନ୍ନ ଗ୍ରାହକ ମାନଙ୍କୁ ପେଟ୍ରୋଲ ପମ୍ପରେ ପଚାରି ସାରିଛୁ ଯେ ତାଙ୍କ ଗାଡିର ପରଫର୍ମାନ୍ସ ଯାହା ଆଗରୁ ଥିଲା ତାହା ରହିଛି ନା କିଛି ଡେଟୋରିଏଟ କରିଛି କି ଷ୍ଟାର୍ଟିଂ ଟ୍ରବୁଲ ହଉଛି କି। ଅଧିକାଂଶ ଗ୍ରାହକଙ୍କ ଭିତରୁ ଜଣେ ବି କେହି କହିନାହାନ୍ତି ଯେ କୌଣସି ମେଜର ପ୍ରୋବ୍ଲେମ ହେଇଛି। ମାଇନର ମାଇଲେଜ ଡ୍ରପ୍ କଥା ନିଶ୍ଚିତ ଭାବରେ କିଛି ଜଣ କହିଛନ୍ତି, କିନ୍ତୁ କୌଣସି ଗାଡି ଚାଲିବାରେ ପ୍ରୋବ୍ଲେମ ବା ତାକୁ ନେଇକିରି ଇଞ୍ଜିନ ଖରାପ ହେଇଯିବାର କଥା ଜଣେ ବି ଗ୍ରାହକ ଜଣେଇ ନାହାନ୍ତି। ତା ଛଡା ଗୋଟିଏ ବଡ କଥା ମୁଁ ଏଇଠି ସ୍ପଷ୍ଟୀକରଣ ଦେବାକୁ ଚାହିଁବି ଯେ ଯଦି କାହାର ବି ହଉଛି, କେନ୍ଦ୍ର ମନ୍ତ୍ରୀ ମାନେ ବାରମ୍ବାର କରି କହୁଛନ୍ତି ଯେ ଯଦି କୌଣସି ଗ୍ରାହକକୁ ଏଭଳି ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି, ସେ ନିଜର କାର, ମୋଟର ସାଇକେଲ ବା ସ୍କୁଟର କମ୍ପାନୀର ଅଫିସିଆଲ ଗ୍ୟାରେଜକୁ ଯାଇକିରି ନିଜର ଗାଡି କିମ୍ବା ବାଇକକୁ ଚେକଅପ୍ କରେଇକିରି ଯଦି ଏଥନଲ ରିଲେଟେଡ କୌଣସି ଇସ୍ୟୁ ଅଛି, ତାକୁ ସେଠି ସାଙ୍ଗେ ସାଙ୍ଗେ ନୋଟ କରେଇ ଦିଅନ୍ତୁ ଏବଂ ମନ୍ତ୍ରୀଙ୍କ ପାଖକୁ ମେଲ କରନ୍ତୁ। ଯଦି ଏଥନଲ ରିଲେଟେଡ ଇସ୍ୟୁ ଥିବ, ସଲ୍ଭ କରାହବ। ଏଇଟା ତ ହଉଛି ଯେ ଲୋକଙ୍କୁ ଯୋଉଟା ଆମେ କହିବା କଥା। ଦ୍ୱିତୀୟକୁ ଆସିବା ଯେ ଏଥନଲ କଣ ଇଣ୍ଡିଆ ପାଇଁ ନୂଆ ହେଇପାରେ, କିନ୍ତୁ ବିଭିନ୍ନ ଅନ୍ୟ ପ୍ରଗତିଶୀଳ ଦେଶ ଯେମିତି ଆମେରିକା, ଜାପାନ, ବ୍ରାଜିଲ, ଏସବୁ ଦେଶରେ ନୂଆ ନୁହଁ। ବ୍ରାଜିଲରେ E27 ଚାଲିଛି, E100 ମଧ୍ୟ ଚାଲିଛି। E100ରେ ଇଞ୍ଜିନ ଆଉ ଗାଡି ଟୋଟାଲି ଅଲଗା, କିନ୍ତୁ E27 ଗାଡି ଯୋଉଟା ବ୍ରାଜିଲରେ ବ୍ୟବହାର ହଉଛି, ଇଣ୍ଡିଆରେ ଚାଲୁଥିବା ଯୋଉ କମ୍ପାନୀର ଗାଡି ଗୁଡାକ, ସେମ୍ କମ୍ପାନୀର ଗାଡି ବ୍ରାଜିଲରେ ମଧ୍ୟ ଚାଲିଛି। ତେବେ କାହା କଥାରେ ଆସିକିରି ଆମେ ଯଦି ଭ୍ରମିତ ହେଇଯିବା, ତାହେଲେ ତାର ଉପାୟ ନାହିଁ। କିନ୍ତୁ କୌଣସି ଲୋକର ଯଦି ଜେନୁଇନ ଇସ୍ୟୁ ଅଛି E20କୁ ନେଇକିରି, ତାକୁ ଆଡ୍ରେସ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏବଂ ତୈଳ ଏଇ ଯୋଉ ଭେହିକଲ ମ୍ୟାନୁଫ୍ୟାକ୍ଚରର ମାନେ କ୍ଲିୟର କହିଛନ୍ତି ଯେ ସେମାନେ ଗ୍ରାହକଙ୍କୁ ସେବା ଦେବାକୁ ପ୍ରସ୍ତୁତ।
ଓକେ, ତେବେ ଶ୍ରୀଯୁକ୍ତ ଲାଠ, ଯେଉଁମାନେ ପୁରୁଣା ଗାଡ଼ି ଅଛି ଯେଉଁମାନଙ୍କ ପାଖରେ, ଯେଉଁମାନେ ପୁରୁଣା ଗାଡ଼ିର ମାଲିକ, ସେମାନଙ୍କ ମନରେ ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? କାରଣ ସେମାନେ ଅଭିଯୋଗ ଆଣୁଛନ୍ତି କି କାର୍ବୋରେଟର ଜାମ୍ ହେଉଛି, ସେ ଅଭିଯୋଗ କରୁଛନ୍ତି, ତା ସହିତ ଇଞ୍ଜିନରୁ ଗୋଟେ ପ୍ରକାର ଠକ୍ ଠକ୍ ଶବ୍ଦ ବାହାରୁଛି, ଗାଡ଼ି ଠିକ୍ ଭାବରେ ଷ୍ଟାର୍ଟ ହଉନି, ଇଏ ସମସ୍ୟା ସେମାନେ ଆଣୁଛନ୍ତି। ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଯଦି କାର୍ବୋରେଟର ଜାମ୍ ହେଇଛି ଗୋଟେ ଥର, ତାହେଲେ ସେ କାର୍ବୋରେଟର କ୍ଲିନ ହେଇଗଲା ପରେ ଅନ୍ୟ କୌଣସି କାରଣ ରହିବ ନାହିଁ ଇଞ୍ଜିନ ନକିଂର କିମ୍ବା ଷ୍ଟାର୍ଟିଂର। ଆଉ ଯଦି ଆମେ ଦେଖିବା E20 ଫିଓଲର ମାନେ ଗୁଣବତ୍ତା ଯଦି ଦେଖିବା, ସାଧାରଣ ପେଟ୍ରୋଲ ଠାରୁ ବେଟର। ତାର ଅର୍ଥ ଆପଣଙ୍କର ଡ୍ରାଇଭିଂ ଏକ୍ସପିରିଏନ୍ସ, ଆପଣଙ୍କର ପିକଅପ୍, ଏ ସବୁ ଜିନିଷ ଏନହାନ୍ସ ହଉଛି ଏଥନଲ ବ୍ଲେଣ୍ଡେଡ ପେଟ୍ରୋଲ ଦ୍ୱାରା। କାରଣ ଏଥନଲ ବ୍ଲେଣ୍ଡେଡ ଏଥନଲର ନିଜର ଭ୍ୟାଲ୍ୟୁ ହଉଛି 104, ଯୋଉଟା କି ପେଟ୍ରୋଲ, ସାଧାରଣ ପେଟ୍ରୋଲର ଭ୍ୟାଲ୍ୟୁ ହଉଛି 84। ତ 84ରେ 104 ଗୁଣବତ୍ତାର ଜିନିଷ ମିଶିବା ଦ୍ୱାରା ଗାଡି ଚଲେଇବାରେ ସ୍ମୁଥନେସ୍, ତାର ପିକଅପ୍, ଏ ସବୁ ଜିନିଷରେ ଇମ୍ପ୍ରୁଭମେଣ୍ଟ ହବ, ଡିଟୋରିଏସନ କେବେ ହବ ନାହିଁ। ହଁ, ଯଦି କାର୍ବୋରେଟର ଜାମ୍ କଥା କହୁଛନ୍ତି, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ କାର୍ବୋରେଟର ସଫା ହେଇନାହିଁ ଆଉ ତାକୁ ଏଥନଲ ୟୁଜ ଯୋଗୁ ବା ଏଥନଲର ଇନକ୍ରିଜ ୟୁଜ ଯୋଗୁ ଜାମ୍ ହେଇଛି, ଏଇଟା ଗୋଟେ ଛୋଟ ପ୍ରୋବ୍ଲେମ। ଏଟାକୁ ମୁଁ ଡିନାଇ କରୁନାହିଁ ଯେ ନାଇଁ ନ ହେଇପାରେ ବୋଲି, କିନ୍ତୁ ଯଦି ହେଇଛି, ଗୋଟେ କାର୍ବୋରେଟର କ୍ଲିନ କରିଦେଲା ପରେ ଫେର ଲମ୍ବା ସମୟ ପର୍ଯ୍ୟନ୍ତ ଆରାମସେ ଚାଲିବ। ଆଉ ଇଏ ପ୍ରୟୋଗ ନୁହଁ ଇଣ୍ଡିଆରେ। ଇଣ୍ଡିଆ ଅନ୍ୟ ଦେଶମାନଙ୍କର ଏନର୍ଜି ସିକ୍ୟୁରିଟିରେ ଏଇ ଏଥନଲ କିମ୍ବା ବାୟୋ ପ୍ରଡକ୍ଟ ଦ୍ୱାରା ଇମ୍ପୋର୍ଟେଡ ଜିନିଷ ଉପରେ ନିର୍ଭରତା କମେଇବା ପାଇଁ ବିଭିନ୍ନ ଦେଶ ଏଟାକୁ ଆପଣେଇଛନ୍ତି। ଏବଂ ଯଦି ଆକୁ ଆପଣେଇଛୁ ଆମେ, ତାହେଲେ ଆମର ଡଲାର ଆଉଟଗୋଟା କମିଲେ ଆମର ନିଜର ମୁଦ୍ରାସ୍ଫୀତି
ନିହାତି ଭାବରେ ଦେଶର ଅର୍ଥନୀତି ବୃଦ୍ଧି ପାଇବ, ଇଏ ହେଉଛି ଏକ ମୁଖ୍ୟ କାରଣ। ତା ସହିତ ପରିବେଶର ସନ୍ତୁଳନ ମଧ୍ୟ ରକ୍ଷା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଠ ଆପଣଙ୍କ ଆଲୋଚନା ପାଇଁ। ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସଞ୍ଜୟ ଲାଠ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ତାଙ୍କର ମତ ରଖୁଥିଲେ। ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଦୀପ୍ତିରଞ୍ଜନ ତ୍ରିପାଠୀ, ଅଟୋମୋବାଇଲ ଏକ୍ସପର୍ଟ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ତ୍ରିପାଠୀ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ E20 ବ୍ୟବହାର କଥା କୁହାଯାଉଛି, ଏହା କେତେ ଉପଯୁକ୍ତ ବର୍ତ୍ତମାନ ସମୟର ଗାଡ଼ି ଏବଂ ପୁରୁଣା ଗାଡ଼ି ପାଇଁ?
ଯେ E20 ଲାଗି କିଛି ହାର୍ମଫୁଲ ହୁଏନି, ତାହେଲେ ମୁଁ କହିବି ବେଶୀ ବୋଧେ ଆପଣଙ୍କୁ ଏକ୍ସପିରିଏନ୍ସ ନାହିଁ ଏସବୁ ମ୍ୟାଟରରେ, ସେଥିଲାଗି ଆପଣ ଏମିତି ଷ୍ଟେଟମେଣ୍ଟ ଦଉଛନ୍ତି। ଯଦି ଆପଣ ରିଏଲ ମୋଟରସାଇକେଲ ମାନେ ମେକାନିକାଲ ଏନ୍ଥୁସିଆଷ୍ଟ ହେଇଥାନ୍ତେ, ଦେନ୍ ଆପଣ କେବେ ବି ହେଲେ ଏମିତି କହିନଥାନ୍ତେ ଗଭର୍ଣ୍ଣମେଣ୍ଟକୁ ସମ୍ମତି ଜଣେଇକି। ଦେଖନ୍ତୁ, ଗୋଟେ ଆଖୁ ରସ ଆଉ ମକା ରସଟେ କେବେ ବି ହେଲେ ଗୋଟେ ପେଟ୍ରୋଲ ସହିତ ମ୍ୟାଚ୍ କରିପାରିବ ନାହିଁ। ଆଉ ଯଦି ଏମାନେ ଏମିତି କହୁଛନ୍ତି, ଦେନ୍ ମୁଁ ମୋ ପ୍ରିଭିୟସ୍ କ୍ୟାରିୟରରେ ରେସିଂ ବି କରୁଥିଲି, କାହିଁ ମୁଁ କେବେ ଶୁଣିନି ଇଥାନଲ ସେଠି ୟୁଜ୍ ହବାର ରେସିଂରେ। ହାଇ ଅକ୍ଟେନ୍ ପେଟ୍ରୋଲ ୟୁଜ୍ ହୁଏ ଫର ମୋର ପାୱାର, କିନ୍ତୁ ଇଥାନଲ କୋଉଠି ୟୁଜ୍ ହୁଏ ମୋର ପାୱାର ପାଇଁ? ଯେମିତି ଆମର ପେଟ୍ରୋଲିୟମ ମିନିଷ୍ଟର ହରଦୀପ ପୁରୀ ବି କହିଲେ, ଏ ବଡ ଭାଇ ଜଣକ ବି କହୁଛନ୍ତି, କେମିତି ସେ କହୁଛନ୍ତି? ତାଙ୍କ ଷ୍ଟେଟମେଣ୍ଟ ସେ ପ୍ରୁଭ୍ କରେଇ ପାରିବେ? ଯୋଉଟା ସେ କହୁଛନ୍ତି ସେଟା ସେ ପ୍ରୁଭ୍ କରେଇ ପାରିବେ? କେବେ ବି ନୁହେଁ। ଇଥାନଲ ଲାଗି ମେକାନିକାଲ ରବର ଇସ୍ୟୁ ବହୁତ ପ୍ରୋବ୍ଲେମ ଇସ୍ୟୁଜ କ୍ରିଏଟ ହଉଛି ବହୁତ, ଇଭିନ୍ ଫୁଏଲ ପାଇପ୍ ଏଗୁଡା ବି ଆପଣଙ୍କର ବହୁତ ଲଙ୍ଗେଭିଟି କମି ଯାଉଛି।
କିନ୍ତୁ ନୀତିନ ଗଡ଼କରୀ ତ କହୁଛନ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ, E20 ପେଟ୍ରୋଲ ବ୍ୟବହାର ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଗାଡ଼ିକୁ କୌଣସି ପ୍ରକାର ଡ୍ୟାମେଜ ପହଞ୍ଚାଇବ ନାହିଁ।
ବିଲକୁଲ ବି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ପ୍ରପାଗାଣ୍ଡା ସେମାନେ କହିବାକୁ ଚାହିଁବେ, ଦେନ୍ ଏଇଟା ଆମେ ସମସ୍ତେ ବେୟାରଲି ଜାଣିଛୁ କି ଗଭର୍ଣ୍ଣମେଣ୍ଟ ଯେତେବେଳେ କହୁଛି E20 ଭଲ, ଦେନ୍ ତାକୁ ତା ପ୍ରପାଗାଣ୍ଡାକୁ ସମ୍ମତି ଦଉଥିବା ଲୋକ କହିବେ ଭଲ। କିନ୍ତୁ ଯୋଉଟା ପ୍ରାକ୍ଟିକାଲି, ଯୋଉଟା ଗ୍ରାଉଣ୍ଡ ରୁଟରେ ଯୋଉଟା ହଉଛି, ଯୋଉଟା ସେ ପ୍ରୋବ୍ଲେମ କଥା ଆମେ କହିବୁ, ଯୋଉଟାକୁ ଆମେ କେବେ ବି ଘୋଡେଇବାକୁ ଚାହିଁବୁନି। ଗଭର୍ଣ୍ଣମେଣ୍ଟ ବି ଆମେ ଚୁଜ୍ କରୁଛୁ, ଇଥାନଲ ବି ଆମରି ପାଖକୁ ଆସିଛି, କିନ୍ତୁ କାମ କହିବା କଥା କି ଯୋଉ ଜିନିଷଟା ଜବରଦସ୍ତି କରାଯାଉଛି
ତେବେ ଆପଣଙ୍କୁ ଲାଗୁଛି ଗାଡ଼ିର ମାଇଲେଜ ଏବଂ ପରଫର୍ମାନ୍ସ ଉପରେ ଏକ ବଡ଼ ଧରଣର ଇମ୍ପାକ୍ଟ ପଡ଼ିବା ପାଇଁ ଯାଉଛି ଯଦି E20 ପେଟ୍ରୋଲ ବ୍ୟବହାର କରାଯିବ?
ବଡ ଧରଣର ଇମ୍ପାକ୍ଟ ପଡୁଛି ଆଜ୍ଞା। ସବୁ E20 support ମାନେ 2023 ପୂର୍ବରୁ ଯୋଉ ଗାଡି ଗୁଡା ସବୁ ଅଛି, ଯୋଉଟା E20 supportive vehicle ନୁହଁ, ସେ ସମସ୍ତଙ୍କର ମାଇଲେଜରେ ଇମ୍ପାକ୍ଟ ପଡୁଛି। ଆପଣ ଏଇ ଭାଇ ଜଣଙ୍କର କେବଳ ଗାଡିରେ ବୋଧେ ଇଭି ବୋଧେ ୟୁଜ କରୁଛନ୍ତି, ସେ ଜାଣିନାହାନ୍ତି, କିନ୍ତୁ ନହେଲେ ସମସ୍ତେ ଆପଣ ଯେତେ ପେଟ୍ରୋଲ ଭେହିକିଲ ଓନର ଅଛନ୍ତି, ଯେତେ ପେଟ୍ରୋଲ ଭେହିକିଲ ୟୁଜର ଅଛନ୍ତି,
ତେବେ କେତେ ପ୍ରତିଶତ ମାଇଲେଜ କମିପାରେ ଶ୍ରୀଯୁକ୍ତ ତ୍ରିପାଠୀ? କେତେ ପ୍ରତିଶତ ମାଇଲେଜ କମିପାରେ?
ଆପଣ E20 use କରୁଛନ୍ତି ମାନେ ଗୋଟେ 8 to 10% mileage depreciation ରହିବ। ଆଉ ଯୋଉ କଥା କହିଲେ, ବ୍ରାଜିଲ କଥା କହିଲେ, ଆଉ ଜାପାନ କଥା ଭାଇ କହୁଥିଲେ, ଜାପାନ E20 ପାଇଁ ପ୍ରିପେୟାର ହଉଛି ଟିଲ୍ 2040। ଏଇଟା ଜାପାନ ନିଜେ ଏନକ୍ଲୋଜ କରିଛି କି ମୁଁ 2040 ସୁଦ୍ଧା E20 ମୁଁ କଣ୍ଟିନ୍ୟୁଟି ରଖିବି। ଏବେ ସେମାନେ E5 ରେ ରନ୍ ହଉଛନ୍ତି। ଭୁଲ ଭାଲ ନ୍ୟୁଜ ଦେଇକି ଲୋକମାନଙ୍କୁ ଦୟା କରିକି ସେ ଭାଇ ମତିଭ୍ରଷ୍ଟ କରନ୍ତୁ ନାହିଁ। ଜାପାନ ଏବେ E3 ରେ ରନ୍ ଚାଲିଛି, E3 E5 ଚାଲିଛି ଜାପାନରେ। E20 ପାଇଁ ଜାପାନ 2040 ସୁଦ୍ଧା ପ୍ରିପେୟାର ହବ। ଭାବନ୍ତୁ, ଆମେ ଇଣ୍ଡିଆ ଜାପାନଠୁ ଆଗରେ ଅଛେ କି ପଛରେ ଅଛେ, ଆମେ E20 already implement କରିସାରିଲେଣି। ତ ଭାବନ୍ତୁ ଏଇ ଜିନିଷଟା କଣ, ଯୋଉ ଆମେ ଯୋଉ ଓଲ୍ଡ ଭେହିକିଲ ରହୁଛି, ସେ ଓଲ୍ଡ ଭେହିକିଲ ରେଜିଷ୍ଟ୍ରେସନ ଫି ନିଆଯାଉଛି, ଇଭିନ୍ ଇୟରଲି ରେଜିଷ୍ଟ୍ରେସନ ଫି ନିଆ ହେଇକି ଭିଣ୍ଟେଜ ନମ୍ବର ପ୍ଲେଟ ପ୍ରୋଭାଇଡ କରାଯାଉଛି। ସେମାନେ କୋଉ ଫୁଏଲ ପକେଇବେ? ସେମାନେ କାହିଁକି E20 ପକେଇବେ? ଯେତେବେଳେ ତମେ ସେଇ ଗାଡିକି ଆପ୍ରୁଭ ଦଉଛ, ଦେନ୍ ସେ ଗାଡିରେ ଯୋଉ ଫୁଏଲ କନଜ୍ୟୁମ ହବ, ସେଇଟା ବି ତ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ ଦବା କଥା, ସେଇଟା ବି ଗଭର୍ଣ୍ଣମେଣ୍ଟ ଜେନ୍ୟୁନ ରେଟରେ ପ୍ରୋଭାଇଡ କରିବା କଥା। ନାଇଁ, ଆପଣ ଯେମିତି କହିଲେ E20 ମିଶିଲା ପରେ ପେଟ୍ରୋଲ ରେଟ୍ କମିଯିବ, ପେଟ୍ରୋଲ ରେଟ୍ କମିଛି? ବିଲକୁଲ ବି ନାହିଁ, ବରଂ ଦିନକୁ ଦିନ ବଢି ବଢି ଯାଉଛି। ତାହେଲେ ଆପଣ କୋଉ ହିସାବରେ କହୁଛନ୍ତି E20 successful? ଖାଲି ଏନଭାୟରମେଣ୍ଟ ପାଇଁ ସକ୍ସେସଫୁଲ? ସେମିତି ତ ଦେଖିବାକୁ ଗଲେ ରୋଡ କାମ ପାଇଁ ଗଭର୍ଣ୍ଣମେଣ୍ଟ ତ ଗୁଡାଏ ଗଛ କାଟି ଦଉଛି, ସେତେବେଳେ ଏନଭାୟରମେଣ୍ଟ କୁଆଡେ ଯାଉଛି? E20 ବେଳେ ଖାଲି ଏନଭାୟରମେଣ୍ଟକୁ ଫୋକସ ଦିଆଯାଉଛି, ଯେତେବେଳେ କନଜ୍ୟୁମର ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ହଜାର ହଜାର ଟଙ୍କା ଟ୍ୟାକ୍ସ ଫି ଦେଇକି ରୋଡରେ ଗାଡି ଚଲାଉଛନ୍ତି, ରୋଡ ବି ନାହିଁ ଠିକ ସେ, ତା ଦେହରେ ପୁଣି ହଜାର ହଜାର ଟଙ୍କା ଫାଇନ, ସବୁ ପ୍ରକାର। ଗୋଟେ ରୋଡ ଉପରେ ଭାବନ୍ତୁ କେତେ ଟଙ୍କା କଲେକ୍ସନ ହଉଛି, ଆଉ ସେ ରୋଡରେ ଗାଡି ଚଲେଇବା ପାଇଁ ପ୍ରପର ଫୁଏଲ ଆମ କଣ୍ଟ୍ରିରେ ନାହିଁ।
ଓକେ, ତେବେ ଭବିଷ୍ୟତରେ E20 ପେଟ୍ରୋଲ ଯେତେବେଳେ ବ୍ୟବହାର କରାଯାଉଛି, ତାର ଏକ ବଡ଼ ଧରଣର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ, ସାଧାରଣ ଲୋକଙ୍କର ଆର୍ଥିକ ବୋଝ ଆହୁରି ବଢ଼ିବ।
ଭାବନ୍ତୁ, ମୁଁ ଏଇ ଜିନିଷଟା ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଆର୍ଥିକ ବୋଝ ବି ବଢୁଛି, ଗାଡିର ମେଣ୍ଟେନାନ୍ସ ବି ବଢୁଛି, ଯାହାଗୁଡା କି ତାଙ୍କ କଣ କହିବେ, ତାଙ୍କ ଲାଇଫ ଉପରେ ଇମ୍ପାକ୍ଟ ପଡୁଛି। ଭାବନ୍ତୁ ଆପଣ ଗୋଟେ ଜେନ୍ୟୁନ ଗୋଟେ, ମୁଁ ଏବେ 2023 ପୂର୍ବର, ସପୋଜ 2022ର ଗୋଟେ ଗାଡି କିଣିଛି। ଏବେ ମତେ ଭାବନ୍ତୁ, ଗାଡିଟା ମୋର 5 ବର୍ଷର ହେଇଛି, ମୋ ଗାଡି କାହିଁ ମେଣ୍ଟେନାନ୍ସ ମାଗିବ ଯେ ମୁଁ କାହିଁ ମେଣ୍ଟେନ କରିବି ଯେ? ଲୋକ ତାହେଲେ ନୂଆ ଗାଡି କିଣୁଛନ୍ତି କଣ ପାଇଁ? ଏଇ ସବୁ ଜିନିଷରୁ ଟେନସନ ଫ୍ରି ରହିବା ପାଇଁ ମୁଁ ନୂଆ ଗାଡି କିଣିଲି, ଗୋଟେ 10 ଇୟର ଗୋଟେ ଆରାମସେ ନର୍ମାଲ ସର୍ଭିସ କରିକି ୟୁଜ କଲି। 10 ଇୟର ପରେ ମୁଁ ସେଟା ଚେଞ୍ଜ କଲି କି ସେଟା କଣ୍ଟିନ୍ୟୁଟି କଲି, ସେଇଟା ପର୍ସନାଲ ଡିପେଣ୍ଡ ଉପରେ, ପର୍ସନାଲ ଭ୍ୟୁ ଉପରେ ଡିପେଣ୍ଡ କରୁଛି, ସେଇଟା ମ୍ୟାଟର ନାହିଁ। କିନ୍ତୁ ଏବେ ଯୋଉଟା ଚାଲିଛି, ଯୋଉଟା E20 ପେଟ୍ରୋଲ ଯୋଉ ପକଉଛନ୍ତି, ତା ଦେହରେ କି ମାଇଲେଜ ଡେପ୍ରିସିଏସନ ବି ରହୁଛି। ପ୍ଲସ୍ ସେ ଭାଇ ଯଦି କହୁଛନ୍ତି, ମୁଁ ନିଜେ କହିବି, ମୋ ନିଜ କାର ସର୍ଭିସ ମୁଁ କରିଛି ଏବେ ରିସେଣ୍ଟ, ଆପଣ ମୁଁ ରିପୋର୍ଟ ବି ଦେଖେଇଦେବି। ଥ୍ରୋଟଲ ବଡି କ୍ଲିନିଂ ପାଇଁ ମତେ ସଜେଷ୍ଟ କଲେ 4 ଇୟର ର ଗାଡିକୁ।
କ'ଣ ପାଇଁ ଥ୍ରୋଟଲ ବଡି କ୍ଲିନିଂ ହବ 4 ଇୟର ଗାଡିରେ ନା? ସେଇଟା ସେମାନେ ଗଭର୍ଣ୍ଣମେଣ୍ଟ ଆଉ ଯୋଉ ଗଭର୍ଣ୍ଣମେଣ୍ଟର ଆପ୍ରୁଭ ଯେତିକି ସୋରୁମ ରହୁଛି, ସେମାନେ କଷ୍ଟମର ସହିତ ଟ୍ରାନ୍ସପାରେନ୍ସି ରଖୁନାହାନ୍ତି। ସେମାନେ ସବୁ କଥା କନଜ୍ୟୁମରକୁ କହୁନାହାନ୍ତି। ସେମାନେ ଲୁଚେଇକି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହିସାବରେ ସେମାନେ କାମ କରି ଗଭର୍ଣ୍ଣମେଣ୍ଟକୁ ବଞ୍ଚେଇବାକୁ ଚାହୁଁଛନ୍ତି, ବାସ୍ ସେତିକି।
ନିହାତି ଭାବରେ ଏହାକୁ ନେଇ ଅନେକ ଯୁକ୍ତିତର୍କ ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇ ଅନେକ ବିବାଦ ମଧ୍ୟ ମୁଣ୍ଡ ଟେକୁଛି। ଯେତେବେଳେ E20 ପେଟ୍ରୋଲ ବ୍ୟବହାର କଥା କୁହାଯାଉଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅନେକ କନଫ୍ୟୁଜନ ରହୁଛି। ପ୍ରକୃତରେ ଏହା ମାଇଲେଜ କମାଉଛି, ପରଫର୍ମାନ୍ସ ଉପରେ ଏକ ବଡ଼ ଇମ୍ପାକ୍ଟ ପକାଉଥିବା କଥା କୁହାଯାଉଛି, ଇଞ୍ଜିନ୍ ମଧ୍ୟ ଖରାପ ହେଉଛି, ଯାହାକୁ ନେଇ ଅଭିଯୋଗ ଆସୁଛି। କିନ୍ତୁ ସରକାର ଏହାକୁ ଖଣ୍ଡନ କରୁଛନ୍ତି ଏବଂ ନୀତିନ ଗଡ଼କରୀ ସ୍ପଷ୍ଟ ଭାବରେ କହିଛନ୍ତି କି ଏହାଦ୍ୱାରା କୌଣସି ପ୍ରଭାବ ଗାଡ଼ି ଉପରେ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ିଲେ। ଆମ ସହିତ ଦୀପ୍ତିରଞ୍ଜନ ତ୍ରିପାଠୀ, ଅଟୋମୋବାଇଲ ଏକ୍ସପର୍ଟ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ତାଙ୍କର ମତ ରଖୁଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।